ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟି ବେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଳୁରେ ତିଆରି ସମସ୍ତ ପ୍ରକାର ରେସିପି ବିଷୟରେ ଆଗରୁ ଜାଣିଥିବେ ଓ ଖାଇଥିବେ, କିନ୍ତୁ ଆଜି ମୁଁ ଆଳୁରେ ତିଆରି ପୁରା ନୂଆ ଶୈଳୀରେ ଆଳୁଦମ୍ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ପ୍ରଥମେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଦୁଇଟି ଆଳୁକୁ ଚୋପା ଛଡ଼ାଇ ଧୋଇକି ନେଇଛି। ମନେ ରଖନ୍ତୁ, ଏହି ରେସିପି ପାଇଁ ଆପଣ ଜମା ବି ସିଝା ଆଳୁ ନେବେନି, ନହେଲେ ତରକାରୀର ସ୍ୱାଦ ଆଦୌ ଭଲ ଲାଗିବ ନାହିଁ। ତାପରେ ଏଥିରେ କଟା ଯାଇଥିବା ଗୋଟେ ଟମାଟୋ ଦେବା, ଗୋଟେ କଟା ଯାଇଥିବା ପିଆଜ, 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 2 ଚାମଚ ଦହି ଦେଇଦେବା। ତାପରେ ଏହାକୁ ଭଲ ଭାବରେ ହାତରେ ମିଶାଇ ଦେବା। ଏବେ ଏସବୁ ଭଲ ଭାବରେ ମିଶିଗଲାଣି। ଏହାକୁ ଢାଙ୍କିକି 5 ମିନିଟ୍ ପାଇଁ ସାଇଡ଼ରେ ରଖିନେବା।
ଏବେ ଆମର କରେଇ ଗରମ ହୋଇଗଲାଣି। ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଗଲାଣି।
ଏଥିରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଡାଲଚିନି, ଗୋଟେ ଅଳେଇଚ, ଗୋଟେ ଶୁଖିଲା ଲଙ୍କା, ଦୁଇଟି ଗୋଲମରିଚ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଆଳୁ ମସଲାକୁ ଦେଇଦେବା ଓ ଏହାକୁ 2 ମିନିଟ୍ ପାଇଁ ଭଲ କରି ଗୋଳାଇ ନେବା। ଏବେ ଏଥିରେ ଗୋଟେ ଗ୍ଲାସ ପାଣି ଦେଇ ଟିକେ ଗୋଳାଇ ନେବା। ତାପରେ ଏହାକୁ 10 ମିନିଟ୍ ପାଇଁ ଢାଙ୍କିଦେବା ଓ ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଏହାକୁ ଟିକେ ଭଲ ଭାବରେ କଷିଦେବା। ଏବେ ଆମର 10 ମିନିଟ୍ ହୋଇଗଲାଣି। ଏବେ ଏଇ ଢାଙ୍କୁଣୀକି କାଢ଼ିଦେବା ଓ ଏହାକୁ ଟିକେ ଗୋଳାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.